ବୁଢ଼ୀ ସାନ୍ତାଣୀଙ୍କ ଠାକୁରାଣୀ ଯାତ୍ରାର ଆସନ୍ତାକାଲି ଅନ୍ତିମ ଦିବସ। ଏକ ବିରାଟ ପଟୁଆରାରେ ମା ପୁଣି ଥରେ ଫେରିଯିବେ ନିଜ ଶାଶୁ ଘରକୁ। ଏନେଇ ଆଜି ଅସ୍ଥାୟୀ ମଣ୍ଡପରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଜମୁଛି। ପରମ୍ପରା ଏବଂ ବିଶ୍ୱାସକୁ ଆଧାର କରିକି ଜାରି ରହିଛି ମା ବୁଢ଼ୀ ସାନ୍ତାଣୀ ବା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଏବଂ ଉଦଯାପନୀ ସମୟ ମଧ୍ୟ ପଳେଇ ଆସିଲାଣି। ପ୍ରତି 2 ବର୍ଷରେ ହେଉଥିବା ଏହି ଯାତ୍ରା ଦେଖିବା ପାଇଁ ଅନେକ ଲୋକଙ୍କର ଦୂର ଦୂରାନ୍ତରୁ ମଧ୍ୟ ଭିଡ଼ ଜମେ। ତେବେ ଉଦଯାପନୀ ସମୟରେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି, ସେମାନେ କେତେ ଉତ୍ସାହିତ ଅଛନ୍ତି, ମାଙ୍କର କାର୍ଯ୍ୟକ୍ରମ କ'ଣ ସବୁ ରହିଛି, ମାଙ୍କର ନୀତିକାନ୍ତି ଆଜି ସବୁ କ'ଣ ସମ୍ପାଦନ ହେବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇ ଉଠିଛି ଏବଂ ପୁଣି ଅବସର ଆସିବ 2 ବର୍ଷ ପରେ। ସ୍ୱାଭାବିକ ଭାବରେ ଏଇଭଳି ସୁଯୋଗକୁ କେହି ମଧ୍ୟ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ବା ଚାହୁଁନଥିବେ। ଯେଉଁମାନେ ଅଛନ୍ତି ଭକ୍ତ ଶ୍ରଦ୍ଧାଳୁ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଅନ୍ୟପଟେ ମାଙ୍କର ନୀତିକାନ୍ତି ସବୁ କିଭଳି ରହିଛି ଏବଂ ମାଙ୍କର ନଗର ଭ୍ରମଣ ଯେଉଁ ରୀତି ଥାଏ ବା ନୀତି ଥାଏ ତାହା କିଭଳି ସମ୍ପାଦନ ହେଉଛି?
ନିଶ୍ଚିତ ରୂପେ ବିଭୁରଞ୍ଜନ, ମୁଁ କହି ରଖେ ଯେ ସମଗ୍ର ଓଡ଼ିଶାବାସୀ ବର୍ତ୍ତମାନ ନିର୍ବାଚନୀ ଯାତ୍ରା ନିଜକୁ ସାମିଲ କରିନେଇଥିବା ବେଳେ କଳା ସଂସ୍କୃତି ପରମ୍ପରା ପୀଠ ରେଶମ ସହର ବ୍ରହ୍ମପୁର ଏବେ ଚାଲିଛି ମା ବୁଢ଼ୀ ସାଆନ୍ତାଣୀଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା।
ଯେଉଁଠିକି ଆମେ ଦେଖିପାରୁଛେ ଯେ କେବଳ ବ୍ରହ୍ମପୁର ସହର କି ଗଞ୍ଜାମ ଜିଲ୍ଲା ନୁହଁ, ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଏଠି ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। ସମସ୍ତେ ଛୁଟି ଯାଉଛନ୍ତି ମାଙ୍କର ଅସ୍ଥାୟୀ ମଣ୍ଡପ ନିକଟକୁ, ସେଠି ମାଙ୍କର ଦର୍ଶନ କରିବେ, ମାଙ୍କର ସେଠି ସାନ୍ନିଧ୍ୟ ଲାଭ କରିବେ ଏବଂ ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେବା ପାଇଁ ବର୍ତ୍ତମାନ ବ୍ୟଗ୍ର ହୋଇଉଠୁଛନ୍ତି।
ନିଜକୁ ସମର୍ପି ଦେବା ପାଇଁ ବର୍ତ୍ତମାନ ବ୍ୟଗ୍ର ହୋଇ ଉଠୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, କାରଣ ପ୍ରତି 2 ବର୍ଷକୁ ଥରେ ମାଙ୍କର ବିଶ୍ୱପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ସୁଯୋଗ କିଏ ହାତଛଡ଼ା କରିବା ପାଇଁ ଏଥିପାଇଁ ଚାହୁଁନାହାନ୍ତି, କାରଣ ବିଶ୍ୱାସ ରହିଛି ଯେ ଅସ୍ଥାୟୀ ମଣ୍ଡପରେ ମାଙ୍କର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ।
ଆଲୋଚନା କରିଥିଲେ, ସମସ୍ତଙ୍କର ସେଇ ଏକା କଥା ଯେ ବର୍ତ୍ତମାନ ଯେହେତୁ ଚାଲିଛି ମା ବୁଢ଼ୀ ବିଶ୍ୱ ଯାତ୍ରା, ସମସ୍ତେ ସୁଯୋଗକୁ ହାତଛଡ଼ା। ଆମେ କିଛି ଭକ୍ତ ଶ୍ରଦ୍ଧାଳୁଙ୍କୁ ପଚାରିବା ଯେ କେମିତି ସେମାନଙ୍କ ମନରେ ଆସୁଛି,
କେମିତି ସେମାନଙ୍କ ମନରେ ଆସୁଛି ଆବେଗ। କଣ କହିବେ ଆଜ୍ଞା, କେମିତି ଆସୁଛି? ମାଙ୍କର ଦର୍ଶନ କରିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଖୁସି ଲାଗୁଛି, ଆଉ ଦେଖିବା ପାଇଁ ଆସିଛୁ।
କଣ କହିବେ?
3 ବର୍ଷ ଥରେ ଯାତ୍ରା ହଉଛି, ଖୁସି ଲାଗୁଛି ଦେଖିବା ପାଇଁ ଆସିଛୁ ସେଥିପାଇଁ ଆଉ ମହାପ୍ରଭୁ ଦର୍ଶନ କରିବା ପାଇଁ।
ନିଶ୍ଚିତ ରୂପେ ବିଭୁ, ମୁଁ କହି ରଖେ ଯେ
ରବି ମିଶ୍ର ସାମ୍ବାଦିକ। ଭଲ ଲାଗୁଛି ଆଉ ବହୁତ ବଢିଆ ଲାଗୁଛି, ଆସିଛୁ।
ଆଗରୁ କେବେ ଦର୍ଶନ କରିଥିଲେ ନା ପ୍ରଥମ ଥର ଆସିଛନ୍ତି?
ହଁ, ଆସିଥିଲି, ଥରେ ଆସିଥିଲି।
ଆଗରୁ ଆସିଛନ୍ତି?
ହଁ।
ନିଶ୍ଚିତ ରୂପେ ବିଭୁରଞ୍ଜନ, ଯେହେତୁ ମାସେ ବ୍ୟାପୀ ଅର୍ଥାତ ଏକ ମାସରୁ ଉର୍ଦ୍ଧ୍ୱ ଧରି ଏଠି ମାଙ୍କର ଚାଲିଛି ଯାତ୍ରା, ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁ ମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଏଠି ମାଙ୍କର ଦର୍ଶନ କରିବା ପାଇଁ। କେବଳ ଥରେ ନୁହଁ, ଅନେକ ଥର ଆସୁଛନ୍ତି ଏଠୁକୁ ମାଙ୍କର ଦର୍ଶନ କରିବା ପାଇଁ, କାରଣ ଏଇ ସୁଯୋଗ କିଏ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଗୋଟେ ସୁନ୍ଦର ପରମ୍ପରା ରହିଛି, ଗୋଟେ ସୁନ୍ଦର ସଂସ୍କୃତି ରହିଛି ଏଠି ଯେ ଜଗନ୍ନାଥ ସଂସ୍କୃତି ସହିତ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ ମା ବୁଢ଼ୀ ସାଆନ୍ତାଣୀଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। କାରଣ ପୂର୍ବରୁ ମୁଁ କହୁ ରଖିଥିଲି ଯେ ପୁରୀ ଶ୍ରୀକ୍ଷେତ୍ରରେ ଯେପରି ମନ୍ଦିର ସମ୍ମୁଖରେ ରହିଛି ଅରୁଣ ସ୍ତମ୍ଭ, ଠିକ୍ ସେପରି ଏଠି ମାଙ୍କର ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ରହିଛି ଧର୍ମ ଝଣ୍ଡା, ଯୋଉଠିକି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେଠି ଏକାକାର ହୋଇଯାଆନ୍ତି, ସମସ୍ତେ ସେଠି ମାଙ୍କର ଦର୍ଶନ କରିଥାନ୍ତି। ଠିକ୍ ଯେପରି ରଥଯାତ୍ରା ଅବସରରେ ପ୍ରଭୁ ଜଗନ୍ନାଥ ଯାଇଥାନ୍ତି ତାଙ୍କ ମାଉସୀ ମା ଘରକୁ ପୋଡ଼ ପିଠା ଖାଇବା ପାଇଁ, ଠିକ୍ ସେପରି ଏଇଠି ଯାତ୍ରା ଅବସରରେ ମା ମଧ୍ୟ ଯାଇଥାନ୍ତି ତାଙ୍କର ମାଉସୀ ମା ଘରକୁ ପୋଡ଼ ପିଠା ଖାଇବା ପାଇଁ। ଏଣୁ ଆମେ କହି ରଖିବା ଯେ ଏଇ ଯୋଉ ଜଗନ୍ନାଥ ସଂସ୍କୃତି ରହିଛି, ଏଇ ମା ବୁଢ଼ୀ ସାଆନ୍ତାଣୀଙ୍କର ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ। ଭକ୍ତ ଶ୍ରଦ୍ଧାଳୁଙ୍କର ଏଠି ଦେଖୁଛନ୍ତି ଆପଣ କେଉଁ ଭାବରେ ସମାଗମ ଘଟୁଛି, କାରଣ ପ୍ରତି 2 ବର୍ଷକୁ ଥରେ ମା ଆସିଥାନ୍ତି ତାଙ୍କର ବାପ ଘରକୁ, ମା ଆସିଥାନ୍ତି ଶାଶୁ ଘରୁ ବିଜେ କରିଥାନ୍ତି ତାଙ୍କର ବାପ ଘରେ। ଏଠି ଏକ ମାସ ବ୍ୟାପୀ ମା ତାଙ୍କର ଲୀଳାଖେଳା କରିଥାନ୍ତି, ମା ମୌଜ ମଜଲିସ କରିଥାନ୍ତି, ପିଠାପଣା ଖାଇଥାନ୍ତି। ଠିକ୍ ସେହିପରି ଗୋଟେ ଏଠି ପରମ୍ପରା ରହିଛି। ଠିକ୍ ସେହିପରି ଏଠି ଗୋଟେ ମଧ୍ୟ ଯାହା ଆମେ ଦେଖୁଛେ ଯେ ଏଠିକାର ଅର୍ଥାତ୍ ବ୍ରହ୍ମପୁର ସହରର ଯୋଉ ଝିଅମାନେ ବାହାରେ ବିବାହ କରି ରହିଥାନ୍ତି, ସେମାନେ ଏ ଅବସରରେ ନିଜର ବାପ ଘରକୁ ଆସିଥାନ୍ତି। ସେମାନେ ମଧ୍ୟ ମାସେ ବ୍ୟାପୀ ଏଠି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବ୍ରହ୍ମପୁରରେ ଯେଉଁଠି ମା ବୁଢ଼ୀ ସାନ୍ତାଣୀଙ୍କ ଯାତ୍ରା ଚାଲିଛି ଏବଂ ଉଦଯାପନୀ ସମୟ ପଳେଇ ଆସୁଛି ଏବଂ ଠିକ୍ ପୁଣି ଥରେ 2 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ଭକ୍ତ ଶ୍ରଦ୍ଧାଳୁଙ୍କୁ। ତେଣୁ ସେମାନେ ଆଜି ବା ଏଇ ଠିକ୍ ଉଦଯାପନୀ ସମୟରେ ମାଙ୍କର ଟିକେ ଦର୍ଶନ, ମାଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ କେହି ମଧ୍ୟ ହାତ ଛଡ଼ା କରୁନାହାନ୍ତି। ଏ ଦୃଶ୍ୟ, ଏ ଚିତ୍ର ହିଁ ପ୍ରକୃତରେ ବୟାନ କରୁଛି ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି ମାଙ୍କର ଟିକେ ଦର୍ଶନ ବା ଟିକେ ସାନ୍ନିଧ୍ୟ ପାଇବା ପାଇଁ।